ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୁଁ ସମସ୍ତଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ସମସ୍ତେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କେମିତି ଲାଗୁଛି, କ'ଣ ହେଉଛି। ମୁଁ ସବୁବେଳେ ଗୋଟେ କଥା କହିଥାଏ, ଆଜି ବି ସେ କଥା କହୁଛି। ମୁଁ ଆସିଲା ବେଳେ ଖାଲି ଆସିଥିଲି, ଗଲାବେଳେ ଯିବି ଖାଲି। କିଛି ନେଇକି ଆସିନଥିଲି, କିଛି ନେଇକି ବି ଯିବିନି। ମୁଁ ସବୁବେଳେ ଏମିତି ଗୋଟେ ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ ବନେଇକି ମୋର ଫେସବୁକ୍ ଆଇଡ଼ିରେ, ୟୁଟ୍ୟୁବ୍ ଆଇଡ଼ିରେ ଅପଲୋଡ଼ କରୁଛି। ତା'ର କାରଣ ହେଲା, ଆଜି ମୁଁ ଅଛି, କାଲି ନଥିବି। ଯେତେବେଳେ ନଥିବି, ସେତେବେଳେ ଆପଣମାନେ ଏ ଭିଡ଼ିଓକୁ ଦେଖିବେ, ମୋର ମୋଟୋ କ'ଣ ଥିଲା, ମୁଁ କ'ଣ କହିବାକୁ ଚାହୁଁଥିଲି, ସେସବୁ ଜିନିଷ ଜାଣିପାରିବେ। ଯେଉଁମାନେ ବି ଜାଣିନାହାନ୍ତି, ମୋର ଏଇ ଚ୍ୟାନେଲକୁ ଯାଇକରି, ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍ ଆଇଡ଼ିକୁ ଯାଇକି ଦେଖନ୍ତୁ, ସବୁ ଭିଡ଼ିଓ ଆପଣମାନେ ବୁଝିପାରିବେ। ଗରିବ ଲୋକମାନଙ୍କୁ ପ୍ରୋଟେକ୍ଟ କରିବା ହେଉଛି ମୋର କାମ। ଯେଉଁମାନେ ଅସହାୟ, ଯାହାର ପଇସା ପତ୍ର ନାହିଁ, ପାଠଶାଠ ପଢ଼ିନାହାନ୍ତି, ସେ ଯେଉଁ ଜାତିର ହୁଅନ୍ତୁ, ଯେଉଁ ବର୍ଗର ହୁଅନ୍ତୁ, ମୁଁ ତାଙ୍କୁ ପ୍ରୋଟେକ୍ଟ କରିବା ହେଉଛି ମୋର କାମ। ମୁଁ ଗଢ଼ିଛି ସମାଜ ସେବକ ସଂଘ ଓଡ଼ିଶା। ସମାଜ ସେବକ ସଂଘ ଓଡ଼ିଶାର କାମ ହେଲା, ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ନିରାଶ୍ରୟ ଲୋକ, ସେମାନଙ୍କୁ ଆମେ SCB medical କଲେଜରେ ଆଇନ ସେବା ସହିତ ସ୍ୱାସ୍ଥ୍ୟ ସେବା, ମେଡ଼ିକାଲ ସେବା ସମ୍ପୂର୍ଣ୍ଣ ଫ୍ରିରେ ଯୋଗାଇ ଦେଉଛୁ। ଯଦି କୌଣସି ଅସହାୟ ଲୋକ ଅଛନ୍ତି ଆପଣଙ୍କ ଘର ପାଖରେ, ତାଙ୍କର କେହି ନାହାନ୍ତି, ତାଙ୍କର ଡିଟେଲ୍ସ ମୋତେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦୁଇଟା ନମ୍ବର ଅଛି। ଗୋଟେ ନମ୍ବର ହେଲା 9658708900, ଆଉ ଗୋଟେ ନମ୍ବର ହେଲା 943968687293। ଏ ଦୁଇଟା ନମ୍ବର ଯୋଗାଯୋଗ କରିଦେଇପାରିବେ। ସର୍ବପ୍ରଥମେ ଆପଣ ହ୍ୱାଟ୍ସଅପ୍ କରିବେ, ହ୍ୱାଟ୍ସଅପ୍ରେ ସେମାନଙ୍କର ଡିଟେଲ୍ସଟା ଦେବେ। ଡିଟେଲ୍ସ ଦେଲା ପରେ ଆମେ ଆମ ତରଫରୁ କଣ୍ଟାକ୍ଟ କରିବୁ ଆପଣଙ୍କୁ। ଆପଣ ସେମାନଙ୍କୁ ଡିଟେଲ୍ସ ଦେଇପାରିବେ, ଆମେ ତାଙ୍କୁ ପ୍ରୋଟେକ୍ଟ କରିବୁ। ଆଇନ ସେବା, ହସ୍ପିଟାଲ ସେବା। ମନେ କରନ୍ତୁ, ସରକାର ହସ୍ପିଟାଲରେ ସବୁ ଜିନିଷ ଫ୍ରି ରଖିଛନ୍ତି, ତିନିଟା ମେଡ଼ିସିନ ଅଛି, ଦୁଇଟା ନାହିଁ, ସେ ମେଡ଼ିସିନ ବି ଆମେ ହାତରୁ ଦେବୁ। ତାଙ୍କର ଭଲ ମନ୍ଦ ସବୁ ସୁବିଧା ଆମେ କରିବୁ। ତାଙ୍କ ପାଖରେ ଆମେ ବହୁତ ସମୟ ଦେବୁ, ଛିଡ଼ା ହେବୁ। ଆମର ଗୋଟେ ବଡ଼ ଟିମ୍ ଅଛି ଏସ୍ସିବିରେ, ଯେଉଁଟାକି ଆମେ ସମସ୍ତଙ୍କୁ ଯୋଗାଇ ଦେଉଛୁ। କମ୍ ସେ କମ୍ 25 ବର୍ଷ ହେବ ମୁଁ ଏଇ ସମାଜ ସେବା କରୁଛି। କାହାକୁ କେବେ କହିନଥିଲି, କିଛି ମାଗିନଥିଲି। ଏବେ ସବୁ ଯାହା ବି ଭିଡ଼ିଓ କରିବି, ଯାହା ବି ଯେଉଁଠି ଯାହା କରିବି, ସବୁ ଫେସବୁକ୍ ଆଉ ୟୁଟ୍ୟୁବ୍ ଆଇଡ଼ିରେ ରଖିବି, ଆପଣମାନେ ସମସ୍ତେ ଦେଖିପାରିବେ। ୟୁଟ୍ୟୁବ୍ ଆଉ ଫେସବୁକ୍ ଆଇଡ଼ିର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇକି ସିଧାସଳଖ ଦେଖିପାରିବେ, ଜାଣିପାରିବେ। ଆଉ ଯଦି ଆପଣ ସମାଜ ସେବା କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇଥିରେ ଓଡ଼ିଶା ସମାଜ ସେବକ ସଂଘ ଓଡ଼ିଶାର ଟେଲିଗ୍ରାମ ଲିଙ୍କ୍ ଅଛି, ଗ୍ରୁପ୍ ଲିଙ୍କ୍ ଅଛି, ତାର ଯାଇ ସିଧାସଳଖ ଆଡ଼୍ ହେଇପାରିବେ ଆଉ ୱାଚିଂରେ ରହିବେ। ତାର କୌଣସି ଜିନିଷ ଏମିତି ଛାଡ଼ିବେନି, ବିନା ୱିଦାଉଟ୍ ପରମିସନରେ ଆଡ଼ୁ ସାଡ଼ୁ ଜିନିଷ ଛାଡ଼ିବେନି। ଯଦି ଆପଣଙ୍କର କୌଣସି ଅସହାୟ ରୋଗୀ ବା ଅସହାୟ ଲୋକ ଆପଣ କଣ୍ଟାକ୍ଟରେ ଆସନ୍ତି, ତାଙ୍କର ଡିଟେଲ୍ସ ଫଟୋ ସହିତ ସେଇ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଲେ, ଆଡ୍ରେସ୍ ସହିତ, ଆମର ସମାଜ ସେବକ ସଂଘର ମେମ୍ବରମାନେ ଓଡ଼ିଶା ସାରା ସବୁଆଡ଼େ ଅଛନ୍ତି, ତାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିବେ ବା ତାଙ୍କୁ ପ୍ରୋଟେକ୍ଟ କରିବେ, ହେଉଛି ଆମର କାମ। ମୁଁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ, କିଛି ଇନକମ୍ କରୁଛନ୍ତି, ଭଲ ଶ୍ରେଣୀର ଲୋକ, ଭଲରେ ଅଛନ୍ତି, ଗରିବ ଗୁରୁବା ଲୋକମାନଙ୍କୁ ଟିକେ ନାକୁ ସାହାଯ୍ୟ କରନ୍ତୁ ଆଉ ସହଯୋଗ କରନ୍ତୁ। ଏଇଟା ହେଉଛି ମୋର କଥା। ସେ ଆପଣଙ୍କ ଡ୍ରାଇଭର ହେଉ ବା ମାଳି ହେଉ ବା ଚାକିରାଣୀ ହେଉ, ଚାକର ହେଉ, ଯିଏ ବି ହେଉ, ତାକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ତା ପାଇଁ ଟିକେ ସମୟ ଦିଅନ୍ତୁ। ତାଙ୍କ ପିଲାମାନେ କେମିତି ପାଠଶାଠ ପଢ଼ି ଭଲ ମଣିଷ ହେବେ, ତାଙ୍କୁ ଟିକେ ନଜର ରଖନ୍ତୁ। ଏଇ ହେଉଛି ସମାଜ ସେବକ ସଂଘର କଥା। ଆମେ ଆସିଥିଲା ବେଳେ ତ କିଛି ନେଇକି ଆସିନଥିଲେ, ଆଉ ଗଲାବେଳେ ବି କିଛି ନେଇକି ଯିବାନି। ଆଉ ଏ ଦୁନିଆରେ ବର୍ତ୍ତମାନ ଏମିତି ରୋଗ ବ୍ୟାପିଛି ଯେ ଆଜିକା ଜୀବନ କାଲିକି ନାହିଁ। 120 ବର୍ଷ ବଞ୍ଚୁଥିବା ମଣିଷ 40 ବର୍ଷ, 50 ବର୍ଷ, 30 ବର୍ଷ ବି ମରିଯାଉଛି। କାହାର ଜୀବନ କେତେବେଳେ ଚାଲିଯିବ କିଛି କହିହେବନି। ଯେଉଁ ଭାଇ ଭଉଣୀମାନେ ଗାଡ଼ି ଚଲାଉଛନ୍ତି, କାଫି ବହୁତ ସ୍ପିଡ଼ରେ, ମୋବାଇଲ ଦେଖୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ମୋର ବାର୍ତ୍ତା, ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, 40 ସ୍ପିଡ଼ ଭିତରେ ଗାଡ଼ି ଚଲାନ୍ତୁ, ଆଉ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଆଉ ଯେତେବେଳେ ବି ଯାଉଛନ୍ତି, ଆପଣ ମନେ କରନ୍ତୁ 10ଟାରେ ଆପଣଙ୍କର କାମ ଅଛି, ଆପଣ 8ଟାରୁ ବାହାରି ଘରୁ ଯାଆନ୍ତୁ। କାହିଁକିନା ବିଫୋର୍ ଟାଇମ୍ ୟୁଜ୍ କଲେ ଆପଣଙ୍କୁ ତରବର ହେବାକୁ ପଡ଼ିବନି କି ଗାଡ଼ି ସ୍ପିଡ଼ ଚଲାଇବାକୁ ପଡ଼ିବନି କି କିଛି ଆକ୍ସିଡେଣ୍ଟର ଶିକାର ହେବାକୁ ପଡ଼ିବନି। ବହୁତ ସାରା ଭାଇ ଭଉଣୀମାନେ କ'ଣ କରୁଛନ୍ତି, ସମୟକୁ ନଷ୍ଟ କରିଦେଉଛନ୍ତି ଘରେ।
ତରବର ହେଇ ଜୋରେ ଗାଡ଼ି ଚଲେଇ ଯାଉଛନ୍ତି, ନିଜେ ଆକ୍ସିଡେଣ୍ଟ ହେଇ ପଡ଼ୁଛନ୍ତି ଆଉ ଅଲଗା ଲୋକଙ୍କୁ ବି କ୍ଷତି ପହଞ୍ଚାଉଛନ୍ତି। ବହୁତ ସାରା ଟିଭି ପେପରରେ ଆପଣମାନେ ସମସ୍ତେ ଦେଖୁଥିବେ, ଏମିତି ସବୁ ଚାଲିଛି, ଏମିତି ସବୁ ହେଉଛି। ସେଥିପ୍ରତି ଟିକେ ସମସ୍ତେ ଧ୍ୟାନ ଦେଉଥିବେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ କଲେ କ'ଣ ହେବ। ଆଉ ଆମ ସହିତ ଯଦି ସମାଜ ସେବାରେ ଯୋଡ଼ିବାକୁ ଚାହୁଁଛନ୍ତି, ସବୁର ହ୍ୱାଟ୍ସଅପ୍ ବା ଓଡ଼ିଶା ସମାଜ ସେବକ ସଂଘ ଓଡ଼ିଶାର WhatsApp group link, Telegram link, Facebook ID ସବୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଅଛି। ଆପଣମାନେ ଯାଇକି ସିଧାସଳଖ ତାର ଯୋଡ଼ି ହେଇପାରିବେ ଆଉ ଆମ ସହିତ ସମାଜ ସେବାରେ ମିଶିକି ସମସ୍ତେ ଗରିବ ଲୋକଙ୍କୁ ପ୍ରୋଟେକ୍ଟ କରିବା। ଆସନ୍ତୁ ଭିଡ଼ିଓକୁ, ଆଜିର ଭିଡ଼ିଓ ତ ଏଇଠୁ ଆରମ୍ଭ ହେଲା, ଏ ଭିଡ଼ିଓକୁ ଆଗକୁ ଆଗକୁ ନେଇଯିବା। ଆପଣମାନେ ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନରେ ମୁଁ କ'ଣ କରୁଛି, କେଉଁଠି ଯାଉଛି, ସବୁ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଯିବା। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ, ଏଇଆ ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଅଳି କରୁଛି। ଚାଲନ୍ତୁ ବର୍ତ୍ତମାନ ଯିବା ଆଗକୁ ଆଗକୁ, କେଉଁଠି କ'ଣ ହେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରେଇବି, ଦେଖେଇବି।
କାମ ଦାମ ସରିଗଲା ପରେ ମୁଁ ବାହାରିଲି ବୁଲିବାକୁ। ହେଲା, ବୁଲିବାକୁ ମୁଁ କେଉଁଠିକି ଆସିଛି? ଆମର ଯେଉଁ ମଧୁ ସେତୁ ଅଛି, ମଧୁ ସେତୁ, ମଧୁ ସେତୁ ପାଖକୁ ବୁଲିବାକୁ ଆସିଛି। ଦେଖାଉଛି ଆପଣମାନଙ୍କୁ କେମିତି ମଧୁ ସେତୁ ବର୍ତ୍ତମାନ ରାତି ସମୟରେ, ଅବିକା ରାତି 10:30ରୁ 11ଟା ଭିତରେ ହେବ। ଦେଖନ୍ତୁ କେମିତି ଅଛି ପରିସ୍ଥିତି। ଦେଖନ୍ତୁ ମଧୁ ସେତୁ କେମିତି ଲାଇଟ୍ ଲାଗିଛି, ସଲିଡ଼ ଦେଖାଯାଉଛି, ମସ୍ତ ଲାଗୁଛି। ଆଉ ମସ୍ତ ଲାଗୁଛି। ହେଲା, ଏଇଠି ପାର୍କଟା ଅଛି। ପାର୍କଟା ଏଇଠି ଅନ୍ଧାର ହେଇଯାଇଛି, କିନ୍ତୁ ବଢ଼ିଆ ସଜାସଜା ହେଇଛି ପାର୍କଟା। ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ହେଲା ମଧୁ ସେତୁର ଛକ। ଏଇଟା ଏମିତି ସବୁ ଗାଡ଼ି ଫାଡ଼ି ଯାଉଛି, ବସ୍ ସବୁ ଏପଟେ ଯାଉଛି, ପ୍ରଭା କୋଚ୍ ଯାଉଛି, ବସ୍ ସବୁ ଏପଟେ ସମ୍ବଲପୁର, ବଲାଙ୍ଗୀର ଫଲାଙ୍ଗୀର ସବୁଆଡ଼େ ଯାଉଛି। ସବୁଆଡ଼େ ବସ୍ ବି ଏପଟେ ଯାଉଛି। ରାତିରେ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି ରାତିରେ। ଡିଜାଇନିଂଟା ତ ବଢ଼ିଆ ଅଛି। ତାପରେ ପାର୍କଟା ବି ଭଲ ଦେଖାଯାଉଛି, ଏଠି ଲାଇଟିଂ ଦେଖାଯାଉଛି। ପାର୍କରେ ବଢ଼ିଆ ଗଛ ଫଛ ସବୁ ଲାଗିଛି, ସାଜସଜା ଭଲ ହେଇଛି, ଲୋକମାନେ ଯିବା ଆସିବା ଯାତାୟାତ କରୁଛନ୍ତି। ମସ୍ତ ଲାଗୁଛି ପାର୍କଟା। ଗାଡ଼ି ତ ସେଠି ଥୁଆ ହେଇଛି। ହେଲା, ବର୍ଷା ଟିକେ ଟିକେ ହେଉଛି, ପୁଣି ଛାଡ଼ି ଯାଉଛି, ଏମିତି ଚାଲିଛି। ଆଉ ସେପଟଟା ହେଲା ଆମର ଲ ଏକାଡେମୀ, ଏଇ ବିଲ୍ଡିଂଟା ହେଲା ଲ ଏକାଡେମୀ। ଆଉ ସେପଟ ହେଉଛି OBIT। ଟ୍ରକ୍ଟା ସେପଟ ଟ୍ରକ୍ ଗୋଟେ ଯାଉଛି। ରାତି ଟାଇମ୍ରେ ଏ ଜାଗାର ମାନେ ନଜାରା। ସାଲୁ ସ୍ଲିପର ବସ୍ ଗୋଟେ ଗଲା, ତା ନାଁ ହେଲା ସାଲୁ। ଗୁଡୁ ଶିଭମ ବସ୍ ଗଲା, ଶିଭମ ଡାଫୋଡିଲ୍ 2x1 fantastic sleeper coach. ତ ନାଇଟ୍ କୋଚ୍ ସବୁ ଏପଟେ ଯାଉଛି। ଯିବା କଥା ସମସ୍ତେ ଲୋକମାନେ ଯିବା ଆସିବା କରୁଛନ୍ତି। ପାର୍କଟା ବହୁତ ବଡ଼ ଆକାରରେ ହେଇଛି, ମସ୍ତ ଅଛି। ଲାଇଟିଂ ଗୁଡ଼ାକ ଲାଗିଲା ପରେ ରାତିରେ ପୁରା ଏକଦମ ଅଲଗା ପ୍ରକାର ଦେଖାଯାଉଛି। ବହୁତ ସାରା ଲୋକମାନେ ଆସୁଛନ୍ତି ବୁଲାବୁଲି କରିବାକୁ ପୋଲ ପାଖକୁ। ଗୋଟେ ଗାଡ଼ିଟେ ଥିଲା, କ'ଣ ପାଇଁ ଛିଡ଼ା ଥିଲା ପଳେଇଲା ବୋଧେ। ଟ୍ରକ୍ ସବୁ ଏବେ ଚାଲିଲାଣି। ରାତିରେ କିନ୍ତୁ ତାର ଏଠିକାର ନଜାରା ପୁରା ଅଲଗା ପ୍ରକାର ଅଛି। ଲ ଏକାଡେମୀର ଲାଇଟ୍ ପୁରା ଝଲସୁଛି। ଏପଟେ ତ୍ରିଶୁଳିଆ, ଏପଟେ ଗଲେ ତ୍ରିଶୁଳିଆ ପଡ଼ିବ, ଭୁବନେଶ୍ୱର ରାସ୍ତା ଏପଟେ। ଏପଟଟା ହେଲା ସିଡିଏ, ଏପଟଟା ହେଲା ଅଲଗା ଆଡ଼କୁ, ସେଲ୍ଟର ଛକ ଆଡ଼କୁ। ଏପଟେ ସମସ୍ତେ ଆସିବେ। ଆଉ ନଜାରା କିନ୍ତୁ ମସ୍ତ ଅଛି, ବଢ଼ିଆ ଲାଗୁଛି। ପବନ ବି ହେଉଛି, ବର୍ଷା ଟିକେ ଟିକେ ହେଉଛି, ଛାଡ଼ି ଯାଉଛି। ପବନ ବି ଟିକେ ଟିକେ ପଡ଼ୁଛି, ହେଲା ପୁରା ଥଣ୍ଡା ଲାଗୁଛି। କାଶ ବି ଗୋଟେ ଗୋଟେ ହେଲାଣି, ମସ୍ତ ଲାଗୁଛି ହେଲା। କିଛି ସମୟ ଦେଖିବା ସବୁ ନଜାରା, ତାପରେ ଯିବା। ଆଉ ଏଠି ଯାଉଛି ବସ୍ ଶୁଭମ, ଏଟା ଯାଉଛି ବୁର୍ଲା, ଓମ୍ ସାଇରାମ ନାଇଟ୍ କୋଚ୍, ହେଭି ବସ୍। ସବୁ ହାଇ ସ୍ପିଡ଼, ସବୁ ହାଇ ସ୍ପିଡ଼, କେହି କମତିରେ ନାହାନ୍ତି। ସବୁ ପୁରା ଫାଇଁ ଫାଇଁ ଚାଲିଛନ୍ତି। କିନ୍ତୁ ପୁରା ମସ୍ତ ଅଛି ଏଇ ଭିଉଟା, ପୁରା ମସ୍ତ ଅଛି ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି କହିବେ ଏଇଟା କେଉଁ ଜାଗା, କମେଣ୍ଟ କରିବେ ନିହାତି। ଚାଲନ୍ତୁ ଯିବା ହେଲା ଆଗକୁ ଆଗକୁ, ଆଉ କ'ଣ କ'ଣ ଅଛି ମୁଁ ଦେଖେଇ ଦେଖେଇ ନେବି। ଆଉ ସେପଟର ଦୃଶ୍ୟଟା ପୁରା ସଲିଡ଼ ଲାଗୁଛି ପୁରା। ୱା, ଲାଇଟିଂ ଫାଇଟିଂ 300 ଟଙ୍କା ବାଜିଛି। ଏଠିକାର ଭିଉ ପୁରା ଏକଦମ ସଲିଡ଼ ଲାଗୁଛି, ପୁରା ଝଲସୁଛି ପଡ଼ି, ପୁରା କାକର ମାନେ କୁହୁଡ଼ି ପଡ଼ୁଛି, ଟିକେ ଟିକେ ବର୍ଷା ବି ହେଉଛି ହେଲା। ଦୃଶ୍ୟ ପୁରା ଅଲଗା ପ୍ରକାର।